ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ରହିଥିବ ମଧ୍ୟ।
Long live! Naveen Patnaik long live!
Long live, long live!
Naveen Patnaik long live!
Long live, long live!
Naveen Babu!
Naveen Patnaik!
Naveen Babu, Naveen Babu long live! Naveen Babu, Naveen Babu long live!
Long live, long live!
Naveen Patnaik! Jay Jagannath! Jay Tarini!
BJD ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ସଫଳ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରି ଚୌଦ୍ୱାର କଟକ ବିଜେଡି ପକ୍ଷରୁ କଟକରେ ଦୀପଦାନ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ଆରୋଗ୍ୟ କାମନା ପାଇଁ ଏପଟେ ନବୀନଙ୍କ ସଫଳ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରି କଟକ ଚୌଦ୍ୱାର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ କଟକ କଲେଜ ଛକ ସ୍ଥିତ ମା ତାରିଣୀ ମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଥିଲା। ଏହି ଦୀପଦାନ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଜେଡି ବହୁ ବରିଷ୍ଠ ନେତା ସମେତ ଶତାଧିକ ମହିଳା ଓ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୀପଦାନ କରିଥିଲେ।
ଛାନିଆ ହେଇଯାଇଥିଲୁ। ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛେ। ଆଜି ମଧ୍ୟ କଥାବାର୍ତ୍ତା କରୁଛୁ। କିନ୍ତୁ ଆଜି ଆମେ ଯେଉଁ ବିପଦ ଆମେ କରିଛୁ, ସେ ଆହୁରି ଜଲ୍ଦି ଆରୋଗ୍ୟ ହେବା ପାଇଁ।
କେତେ ଦିନ ଆଇସିୟୁରେ ରଖିବାକୁ?
ନାଇଁ, ବେଶୀ ଦିନ, ମାସ 4-5 ଦିନ ଭିତରେ ସେ ରିଲିଜ। ସେମିତି ବିଶେଷ ଯାହା ମାଆଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ଭଲ ଅପରେସନ ବି ହେଇଛି ଆଉ ସକ୍ସେସ୍ ମଧ୍ୟ ହେଇଛି।
ଭାରତବାସୀଙ୍କୁ କ'ଣ କହିବେ?
ଭାରତବାସୀ ନା, ଆମ ଓଡ଼ିଶାବାସୀ ସମସ୍ତେ ଗୋଟେ ଅନ୍ତର ଭିତରେ ଯୋଉ ନବୀନ ପଟ୍ଟନାୟକ ଯୋଉ ଭଲ ପାଉଥିଲେ, ସମସ୍ତ ମନରେ ବିଶ୍ୱାସ ହେଇଥିଲା। ଆଜି ସମସ୍ତ ମନେ ଆଜି ହସ ଖୁସି, ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ବି ଜାଣିଛନ୍ତି ତାର ସମସ୍ତ ଆଶୀର୍ବାଦ ଅଛି। ଭାରତବର୍ଷର ଲୋକଙ୍କୁ ଓଡ଼ିଶା ଲୋକମାନେ ଯୋଉ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆଶା କରିଛି ଏବଂ ଆମେ ସମସ୍ତେ ଖୁସି। ଆଜି ମାଆଙ୍କ ପାଖରେ ଆମେ ଆଜି ଦୀପ ଜାଳିଲୁ ଏବଂ ଜଗନ୍ନାଥ ପାଖରେ ଆମେ ଯୋଉ ପ୍ରାର୍ଥନା କରିଥିଲୁ, ଭଗବାନଙ୍କୁ ଡାକିଥିଲୁ, ସେ ବହୁତ ଶୀଘ୍ର ଆରୋଗ୍ୟ ହଉ।
ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ସମୂହ ଦୀପଦାନର କାର୍ଯ୍ୟକ୍ରମ ରହିଥିଲା। କଲେଜ ସ୍କୋୟାର ତାରିଣୀ ମନ୍ଦିର, ମା ତାରିଣୀ ମନ୍ଦିରରେ ଆଜି ମାଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ପୂଜ୍ୟ ନେତା, ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆମ ରାଜ୍ୟ ଓଡ଼ିଶାକୁ ଫେରନ୍ତୁ। ସର୍ଭିକାଲ ଆର୍ଥ୍ରାଇଟିସରେ ପୀଡ଼ିତ ଥିଲେ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ଅସ୍ତ୍ରୋପଚାର ସରିଛି ଏବଂ ଡକ୍ଟରଙ୍କର ଯାହା ଆଜି ଆମେ ଦେଖୁଥିଲୁ ଗଣମାଧ୍ୟମରେ, ଡକ୍ଟର କହିଛନ୍ତି ଆଉ 2 ଦିନ ଅବଜରଭେସନରେ ରହିବେ। ଅବଜରଭେସନରେ ରହିଲା ପରେ ୱାର୍ଡକୁ ସିଫ୍ଟ ହେବେ, ତାପରେ 7-8 ଦିନ ଭିତରେ ଓଡ଼ିଶା ଫେରିବେ। ମହାପ୍ରଭୁଙ୍କର ଆଶୀର୍ବାଦ, ମା ତାରିଣୀଙ୍କ ପାଖରେ ମଧ୍ୟ ଆଜି ଆମେ ସମସ୍ତେ, ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ ମୋର ମା ମାନେ, ମୋର ଗୁରୁଜନ ମାନେ, ମୋର ଭାଇ ଭଉଣୀ ମାନେ ଆଜି ଆମେ ଏକତ୍ରିତ ହେଇଛୁ କଲେଜ ସ୍କୋୟାରରେ। ମା ତାରିଣୀ ମନ୍ଦିରରେ ଆଜି ସମୂହ ଦୀପଦାନ କରାଯାଇଛି ଏବଂ ଆମର ବିଶ୍ୱାସ, ଆମ ପ୍ରିୟ ନେତା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଆମ ରାଜ୍ୟକୁ।
ସରକାର ପରିବର୍ତ୍ତନ ହେଇଥିଲେ।
ନିଶ୍ଚିତ ଭାବରେ ଆଜି ଆପଣ ଆମେମାନେ ଆଜି ଯୋଉ ଜାଗାରେ ଉପସ୍ଥିତ ଅଛୁ, କଲେଜ ସ୍କୋୟାର, କଟକର କଲେଜ ଛକ, ରେଭେନ୍ସା କଲେଜରେ, ରେଭେନ୍ସା କଲେଜ ସାମ୍ନାରେ ହିଁ ମା ତାରିଣୀଙ୍କ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ମୋର ଗୁରୁଜନ ମାନେ, ମୋର ମା ମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି, ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ରହିଥିବ ମଧ୍ୟ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଶାନ୍ତି ଏବଂ ଶୃଙ୍ଖଳାର ସହିତ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ, କୋଉଭଳି ଭାବରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ସୁସ୍ଥ ହେଇ ଆରୋଗ୍ୟ ଲାଭ କରି ଆମ ରାଜ୍ୟକୁ।
ନା, ଆଉ କିଛି କହିବାର ନାହିଁ। କାହିଁକି ନା ଅଲରେଡ଼ି ସେ ଆରୋଗ୍ୟ ହେଇସାରିଲେଣି। କାଲିକା ପେପର ଯାହା, ଟିଭି ନ୍ୟୁଜ୍ ଯାହା ସମାଜ ସବୁ ଆସିଲା, ସେ ଆମେ ଯେଉଁ ଭାବିଥିଲୁ ନବୀନ ପଟ୍ଟନାୟକ ନିଜକୁ ନିଜେ, ସିଏ ମଧ୍ୟ ନିଜକୁ ନିଜେ ଦୁର୍ବଳ ହେଇଯାଇଥିଲେ।
ଯାଇଥିଲେ ପୁରୀ ମନ୍ଦିର ଠାକୁର ଦର୍ଶନ କରିକି ଟିକେ ତାକୁ ମନରେ ଗୋଟେ ଚିନ୍ତା ଆସିଗଲା। ହଜାର ହଜାର ଲୋକ ଦେଖା କଲା ପରେ ସେ ନିଜେ ଟିକେ ଦୁର୍ବଳ ହେଇଥିଲେ। ଆମେ ବି ସେମିତି ଦୁର୍ବଳ ହେଇଗଲୁ ଯେ ନା ଭଗବାନ ବୋଧେ ହୁଏତ କ'ଣ ଗୋଟେ ହବ। କିନ୍ତୁ କାଲି ଯେଉଁ ଅପରେସନ୍ ହେଲା, ପଣ୍ଡାବାବୁ କଲେ ଯେ ବହୁତ ସକ୍ସେସ୍ ଅପରେସନ୍। ନବୀନ ପଟ୍ଟନାୟକ ଏକଦମ ସୁସ୍ଥ ହେଇକି, କିନ୍ତୁ ପୁରା ସୁସ୍ଥ ହେଇକି ଆସୁଛନ୍ତି। ଯାହା ତାଙ୍କ ମନୋବଳ ଟିକେ କମି ଯାଇଥିଲା, ସେ ମନୋବଳଟା ଆହୁରି ବଢ଼ିଲା। ସେଟା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ମା ତାରିଣୀଙ୍କ ପାଖରେ କାଲି ଆମେ ଦୀପଦାନ କରିଥିଲୁ। ସମସ୍ତେ ଆମର ହଜାର ହଜାର ଲୋକ ସମସ୍ତେ ଏକ ସ୍ୱରରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମାନେ ଇଏ କରିଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛୁ। ଆରୋଗ୍ୟ ମାନେ ଓଡ଼ିଶା ସମସ୍ତେ ଖୁସି ଥିଲେ, ଖୁସି ଥିଲେ ଆଉ ଦୁଃଖ ବି ଥିଲେ। କାହିଁକି ଦୁଃଖ ହେଲା? ସେଇ ଯୋଉ ଜନସମୁଦ୍ରଟା ଆମେ ଦେଖିଲୁ, ଲୋକଙ୍କ ମନରେ ଗୋଟେ ଆମେ ସମସ୍ତେ ଭାବିଲୁ ନବୀନ ପଟ୍ଟନାୟକ କ'ଣ ଆଉ ଭଲ ହେବେନି କି? ଆମେ ତ ଭିତର କଥା ଜାଣିନୁ ନା, କିନ୍ତୁ କାଲି ଏକଦମ ସିଓର ହେଲୁ। ପଣ୍ଡା ଯିଏ କରିଥିଲେ ପ୍ରଫେସର ଅପରେସନ କଲେ, ସକ୍ସେସ୍ ଅପରେସନ। ଆଉ ନବୀନ ପଟ୍ଟନାୟକ ପୁରା ସୁସ୍ଥ ହେଇକି ଫେରିବେ ଏବଂ ସଂଗଠନଟାକୁ ଆହୁରି ବାଗେଇ ଦେବେ। ପରଦିନ ଆଡ଼କୁ ବୋଧେ ଆଇସିୟୁରୁ ବାହାରିଯିବେ। ବାହାରିଲା ପରେ ନିହାତି କାହିଁକି ହଠାତ୍ କାହିଁକି ପ୍ଲେନ୍ରେ ଆସିବେ? 6-7 ଦିନ ସେଠି ରହିଗଲେ କିଛି ଅସୁବିଧା ନାହିଁ। 6-7 ଦିନ ପରେ ବ୍ୟାକ୍ କରିବେ, ଓଡ଼ିଶା ବ୍ୟାକ୍ କରିବେ। 50,000 ଲୋକ ହେବେ ଏୟାରପୋର୍ଟରେ। ଆମେ ଯେମିତି ମନ ଦୁଃଖ କରିଥିଲୁ, 50,000 ଉର୍ଦ୍ଧ୍ୱ ଲୋକ ହେବେ ଏୟାରପୋର୍ଟରେ। ସିଏ ଆଉ ଗୋଟେ ବଡ଼ ରାଲି ହବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।